अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରମିଳା ଦେବୀ ମନା କରିଥିଲେ, ସେ ଖୋଲାଖୋଲି ଭାବେ କାହା ସାମ୍ନାକୁ ଆସିବା ପାଇଁ ଚାହୁଁନଥିଲେ। ସେଇଥିପାଇଁ ତ ଏ ସବୁ କାମ ସେ ମୋ ଦ୍ୱାରା କରାଇଥିଲେ। ଜାଣିଛୁ ନା ସନ୍ଧ୍ୟା, ମୁଁ ଯେଉଁ ଡରିକି ଥିଲି ନା, କ'ଣ ତତେ କହିବି। ଆଉ ମୁଁ ତ ତାଙ୍କୁ ହରେଇବାକୁ ଦେଇନଥାନ୍ତି, କାହିଁକି ନା ସେ ହାରି ଯାଇଥିଲେ ତୁ ଆଉ ତୋ ପ୍ରତ୍ୟୁଷ ସାର୍ ହାରି ଯାଇଥାନ୍ତ। ଦେଖିଲେ ତ ପାଗଳି, ତୋ ବୋଉ କେମିତି ସ୍ମାର୍ଟ ହେଇଗଲାଣି। ଆରେ ଆରେ, କ'ଣ ହେଲା ସନ୍ଧ୍ୟା, କାନ୍ଦୁଛୁ କ'ଣ ପାଇଁ?
ବୋଉ, ବାପା ତାଙ୍କ ସାରା ଜୀବନ କେବେ ବି କାହାଠୁ ସାହାଯ୍ୟ ମାଗି ନାହାନ୍ତି, କେବେ ବି ନିଜ କ୍ଷମତାର ବ୍ୟବହାର କରିନାହାନ୍ତି। ମୋ ପାଇଁ କି ମୋ ଖୁସି ପାଇଁ କାହାଠୁ ବି ସାହାଯ୍ୟ ନେଇନାହାନ୍ତି। ମୁଁ ଜାଣିପାରୁଛି ଅନ୍ୟ କାହାଠୁ ସାହାଯ୍ୟ ମାଗିବାଟା ତାଙ୍କ ପାଇଁ କେତେ କଷ୍ଟ, ତାପରେ ବି ସିଏ।
ଏସବୁ ତୁ ତୋ ମୁଣ୍ଡ ଭିତରୁ କାଢ଼ିଦେ। ତୁ କେବଳ ଗୋଟିଏ କଥା ମନେ ରଖ, ତୋ ବାପା ନା ଏ ଦୁନିଆରେ ସବୁଠୁ ତତେ ହିଁ ଅଧିକ ଭଲ ପାଆନ୍ତି, ଆଉ ତୋ ଖୁସି ପାଇଁ ସେ ସବୁ ସୀମା ଡେଇଁଯିବେ। ଆଜିଠୁ ଆଉ ଏବେଠୁ ତୁ କେବଳ ଖୁସିରେ ରହିବୁ, ଆଉ ତୋ ଖୁସିରେ ଆମେ ସମସ୍ତେ ଖୁସି।
ବୋଉ, ପ୍ରତ୍ୟୁଷ ସାର୍ କାହାନ୍ତି? ମୋର ତାଙ୍କ ସାଙ୍ଗେ ଦେଖା ହେବା ନିହାତି ଦରକାର। ଜଗୁ ଦାଦା ବିଷୟରେ ସାର୍ ବହୁତ ଭଲ ଭାବରେ ଜାଣିଥିବେ, ସିଏ ତାଙ୍କ ଝିଅକୁ ଫେରେଇ ନେଇଯିବା ଦରକାର।
ତୁ ପୁରା ତାଙ୍କ ସାଙ୍ଗରେ ଦେଖା କରିସାରିଛୁ?
ମାନେ ସିଏ ପ୍ରତ୍ୟୁଷ ସାର୍?
ସନ୍ଧ୍ୟା, ବାବା ତତେ କ'ଣ ପଚାରୁଛନ୍ତି ପରା?
କ'ଣ?
ଆଲୋ, ତୁ ପ୍ରତ୍ୟୁଷକୁ ବାହା ହବୁ ନା ନାଇଁ ବୋଲି ସେ ପଚାରୁଛି। ଯଶୋଦା, କାଲି ସକାଳେ ତୋର ପ୍ରଥମ କାମ ହେଲା ଆମେ ଦି ଜଣ ମନ୍ଦିରକୁ ଯିବା, ଆଉ ସେଠି ଯାଇକି ବାହାଘର ତିଥି ଠିକ କରିକି ଆସିବା।
ଆଚ୍ଛା, ସନ୍ଧ୍ୟାଙ୍କ ବାହାଘର ପ୍ରତ୍ୟୁଷଙ୍କ ସାଙ୍ଗରେ କରିବା ବୋଲି ଆପଣମାନେ ଭାବିଚିନ୍ତି କି ନିଷ୍ପତ୍ତି ନେଉଛନ୍ତି ତ?
ତମେ କ'ଣ ଜାଣିବା ପାଇଁ ଚାହୁଁଛ ସେଇଟା କୁହ।
କାରଣ ଯାହା ବି ହଉନା କାହିଁକି, ଯେମିତି ହଉନା କାହିଁକି, ପ୍ରଶାନ୍ତ ପ୍ରତ୍ୟୁଷଙ୍କର ଭାବମୂର୍ତ୍ତି ଖରାପ କରିଦେଇଛି, ଏକଥା ତ ମିଛ ନୁହଁ ନା? ହଁ, ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି ସେଇଟା ଅଲଗା କଥା, କିନ୍ତୁ ଏବେ କ'ଣ ଆଉ ପ୍ରତ୍ୟୁଷକୁ ଏଠି କାମ ମିଳିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।